ଆଜି ବହୁତ ଇଣ୍ଟରେଷ୍ଟିଂ ବିଷୟ ନେଇ ଆସିଛି। ସେ ବିଷୟ ନାଁ ହେଉଛି ପ୍ରେମ। ସମସ୍ତେ ଜାଣିଛନ୍ତି ପ୍ରେମ ଅଛି, ପ୍ରେମ ଗୋଟେ ଅଢ଼େଇ ଅକ୍ଷର ଶବ୍ଦ ଗୋଟେ ଅଛି ପ୍ରେମ ବୋଲି। ସେ ପ୍ରେମକୁ ଆଜି ମୁଁ ତୁମକୁ କହିବି କେମିତି ପ୍ରେମ କଲେ ସେଟା ସଚ୍ଚା ପ୍ରେମ କୁହାଯାଏ, ଆଉ କ'ଣ ସେଇ ପ୍ରେମରେ କ'ଣ କ'ଣ ଅଛି, ବାଧା ବିଘ୍ନ କ'ଣ କ'ଣ ଆସିବ ସେଇ ପ୍ରେମରେ। ପ୍ରେମକୁ ଟାଇମ୍ ପାସ୍ କରି ନେବାନି, ପ୍ରେମକୁ କେମିତି କଲେ ତାହା ମଜବୁତ ହୁଏ। ମୁଁ ଆପଣଙ୍କୁ 5ଟି ଉପାୟ କହିବି। ସେ 5ଟି ଉପାୟ ଯଦି ଆପଣ ଫଲୋ କରିବେ, ସୁନିଶ୍ଚିତ ପ୍ରେମରେ ସଫଳତା ହେବେ। ଆଉ ଯଦି ଫଲୋ କରିବେନି, ପ୍ରେମ ଛାଡ଼ିକି ତୁମକୁ ପଳେଇବ। ତୁମେମାନେ ଜାଣିଥିବ ପ୍ରେମ କାହାକୁ କାହାକୁ କରନ୍ତି? ମା ବାପା, ଭାଇ ଭଉଣୀ, ଜେଜେମା ଜେଜେବାପା, ସାଙ୍ଗସାଥି ଇତ୍ୟାଦି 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 ସମସ୍ତଙ୍କୁ ପ୍ରେମ କରାଯାଏ। ସେଥିମଧ୍ୟରୁ ଟୋକାଟୋକି ପ୍ରେମ ଅଲଗା। ସେଇ ଟୋକାଟୋକି ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି କେମିତି ଟୋକାଟୋକି ପ୍ରେମ କଲେ, ପୁଅ ଝିଅ ଗୋଟେ ପ୍ରେମ କଲେ ତାଙ୍କ ପ୍ରେମ ସଫଳତାରେ ହୁଏ, ସେଇ ବିଷୟରେ ଆଜି ମୁଁ ତୁମକୁ କହିବି। ତୁମେମାନେ ଜାଣିଛ ପ୍ରେମ ହେଉଛି ଅଢ଼େଇ ଅକ୍ଷର। ପ୍ରେମରେ ବହୁତ କିଛି ଆସେ, ଦୁଃଖ ସୁଖ ଯନ୍ତ୍ରଣା କଷ୍ଟ ବହୁତ କିଛି ଆସେ ପ୍ରେମରେ। ସେଇ ସବୁକୁ ସହିବା ଯାହାର ଶକ୍ତି ଥାଏ ସେ ହିଁ ସକ୍ସେସ୍ ହେଇପାରେ ପ୍ରେମରେ। ଆମର ପ୍ରେମ ବହୁତ ପ୍ରକାର ଅଛି। ବାପା ମାଆଙ୍କ ପ୍ରେମ ଅଲଗା, ପୁଅ ଝିଅମାନଙ୍କର ପ୍ରେମ ଅଲଗା, ଭାଇ ଭଉଣୀଙ୍କର ପ୍ରେମ ଅଲଗା, ସାଙ୍ଗସାଥିମାନଙ୍କର ପ୍ରେମ ଅଲଗା। ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ପ୍ରେମ କରିବେ, ପ୍ରେମ କରିବା ଭୁଲ ନୁହେଁ, ଠିକ୍। ପ୍ରେମକୁ ଆପଣ ଲାଭ କ୍ଷତିରେ ନେବେନି। ଲାଭ କ୍ଷତିରେ କେଉଁମାନେ ନିଅନ୍ତି? ଯେଉଁମାନେ ବେପାରୀ ହୁଅନ୍ତି ସେମାନେ ହିଁ ଲାଭ କ୍ଷତିରେ ଥାଆନ୍ତି। ଯଦି ଲାଭ କରିବା ପାଇଁ ଚାହୁଁଛନ୍ତି ସେ ହେଉଛି ବେପାରୀ। ବେପାରୀ ବେପାର ଆଣିଲେ ଯାଇକି ବିକିଲେ ଯାଇକି ତାର ଲାଭ ହେବ, ଆଉ ବେପାରୀଟି ନ ବିକିଲେ ତାର କ୍ଷତି ହେବ। ସେଇ କ୍ଷତିରେ, ସେଇ ଲାଭ କ୍ଷତି ଆପଣ ଚାହିଁବେନି ପ୍ରେମକୁ। ପ୍ରେମକୁ ଆପଣ ସମୟ ଦେବେ। ଆପଣଙ୍କର ସମୟ ହିଁ ଏକ ମୂଲ୍ୟବାନ। ସେ ସମୟ ଦେଇପାରିଲେ ପ୍ରେମ ବଢ଼େ, ଧୀରେ ବହୁତ ବଢ଼େ। ପ୍ରେମର ପ୍ରଥମ ପାହାଚ ହେଉଛି କ'ଣ ନାଇଁ ଆକର୍ଷଣ। ପ୍ରେମର ମୁଖ୍ୟ ଉପାୟ ହେଉଛି, ପ୍ରଥମ ପାହାଚ ହେଉଛି ଆକର୍ଷଣୀୟ। ଜଣକୁ ଜଣ ପ୍ରତି ନ ଆକର୍ଷଣ କଲେ ପ୍ରେମ ସୃଷ୍ଟି ହୁଏନି। ତମେ ଦେଖିଥିବ କଲେଜ ଟାଇମ୍ରେ ହଉ, ଗାଁରେ ହଉ, ବଜାରରେ ହଉ, ସହରରେ ହଉ, ଯେଉଁଠି ବି ଯେଉଁ ଝିଅ ଯେଉଁ ପୁଅକୁ ପ୍ରେମ କରୁଛି, ସେଇ ପୁଅ ତାକୁ ଚାହିଁଲା ମାତ୍ରେ ସେ ପୁଅର ଆକର୍ଷଣ ଝିଅ ପ୍ରତି ବଢ଼େ। ଏବଂ ଝିଅ ବି ଯଦି ତାକୁ ଆକର୍ଷଣ ମାଧ୍ୟମରେ ଚାହିଁଦେଲା, ବାସ୍ ପ୍ରେମ ତାଙ୍କର ତାଙ୍କ ମନ ମଧ୍ୟରେ ଆକର୍ଷଣୀୟ ଶକ୍ତି ମିଳନ ହେଇଗଲା। ସେ ଯେ ମିଳନ, ସେଇ ମିଳନ ହେବା ଦ୍ୱାରା ପ୍ରେମ ସୃଷ୍ଟି ହୁଏ। କେମିତି ନା ଏଇ ଗୋଟେ ଝିଅ, ଇଏ ହେଉଛି ପୁଅ, ଇଏ ହେଉଛି ଝିଅ। ଏ ଦୁଇ ଜଣଙ୍କ ମଧ୍ୟରେ ଆକର୍ଷଣୀୟ ହେବ। କେମିତି? ବାଇକ୍ରେ ଯାଉଥିବ କି ଗାଡ଼ିରେ ଯାଉଥିବ, ଯାହା କିଛି ମାଧ୍ୟମରେ ଯାଉଥିବ, କି ବଜାରର ହାଟ କରିବା ପାଇଁ ଯାଉଥିବ, ପନିପରିବା ବିକୁଥିବ, କି ଷ୍ଟେସନାରୀ ଦୋକାନରେ ଥିବ, କି ଗୁପଚୁପ ଦୋକାନରେ ଖାଉଥିବ, ଝିଅକୁ ଅନେଇ ଦେଲା, ଓ ଝିଅଟା ଭଲ ହେଇଛି, ଝିଅକୁ ପଟେଇବା ଦରକାର। କେମିତି ପଟେଇବ ସେ ଝିଅ? ନା ତାକୁ ଅନେଇବ, ବାର ବାର ଅନେଇବ, ତାକୁ ହସେଇବ, ତାକୁ ଏନି ଟାଇମ୍ ଆଖି ସାମ୍ନାରେ ତାର ରହିବା ଦରକାର। ଯାହାକୁ ସିଏ ପ୍ରେମ କରୁଛି କି ପ୍ରେମ କରିବ, ତାକୁ ଆଖି ଆଗରେ ତୁମ ଛବିଟାକୁ ଦେଖିବା ଦରକାର। ଦେନେ ଯାଇକି ତୁମକୁ ସିଏ ଆକର୍ଷଣ, ତା ତୁମ ପ୍ରତି ତାର ଆକର୍ଷଣ ବଢ଼ିବ, ନହେଲେ ବଢ଼ିବନି କେବେ ବି। ଝିଅଟି ଏଇଠି ଅଛି, ପୁଅଟି ଏଇଠି ଅଛି, ତାକୁ ଯଦି ସାମ୍ନା ସାମ୍ନା any time, every day, every time, every moment ଯଦି ଦେଖାଦେଲା, ତାହେଲେ ଭାବିଥାଅ ନାଇଁ ଝିଅ ଆଉ ପୁଅ ଆକର୍ଷଣୀୟ ହେଉଛନ୍ତି ଦୁଇ ଜଣ। ଆକର୍ଷଣ ପ୍ରଥମ ପାହାଚ ହେଉଛି ଆକର୍ଷଣ ମୁଖ୍ୟ। ଆଉ ଆକର୍ଷଣରେ ନ ଇମ୍ପ୍ରେସ୍ କଲେ ପ୍ରେମ ଆଗକୁ ବଢ଼େ ନାହିଁ। ଏଟା ହେଉଛି ପ୍ରଥମ ପାହାଚ। ଆଉ ଏଇ ଆକର୍ଷଣଟା ଏମିତି ପୁଅ ଝିଅ ମାଇଣ୍ଡରେ ପଶିଯାଏ, ପଶିଲା ମାତ୍ରେ ହିଁ ତା କଥା ମନେ ପଡ଼େ। ଶୋଇଲା ବେଳେ, ଖାଇଲା ବେଳେ, ଯାହା କିଛି ପଢ଼ିଲା ବେଳେ, ଏନି ଟାଇମ୍ ତା କଥା ହିଁ ମନେ ପଡ଼େ। ପୁଅଟିଏ ଝିଅକୁ ଏନି ଟାଇମ୍ ଫଲୋ କରେ, କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଘରେ ଅଛି କି ବାହାରେ ଯାଉଛି, କୁଆଡ଼େ ଗଲା, ଏନି ଟାଇମ୍ ପ୍ରତିଦିନ ଘଣ୍ଟାଏ ଘଣ୍ଟାଏ ତା କଥା ମନେ ପଡ଼େ। ତାକୁ ଦେଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରେ। ଯେତେବେଳେ ତାକୁ ଦେଖିଦେ, ତାପରେ ଯାଇକି ତା ମନ ଶାନ୍ତି, ନହେଲେ ଶାନ୍ତି ମିଳିବନି ତା ମନ। ପୁଅଟି ତା ପ୍ରତି ବହୁତ ଆକର୍ଷଣ ହେଇଯାଇଛି, କିନ୍ତୁ ଝିଅଟି ଆକର୍ଷଣ ହେଉନି। ଝିଅଟିକୁ ଆକର୍ଷଣ କରିବା ପାଇଁ କ'ଣ ଦରକାର ହେବ ନା ତାକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ପୁଅକୁ ଏନି ଟାଇମ୍ ତା ଆଗରେ ତା ଛବିକୁ ଦେଖିବା ପାଇଁ ପଡ଼ିବ ତାକୁ। ସେ ଯାଉଛି ବଜାରକୁ ଯାଉଛି, ତୁମେ ବି ଯାଅ ବଜାର ତାକୁ ଭେଟ କରିବା ପାଇଁ। ସେ ଯାଉଛି କଲେଜକୁ ଯାଉଛି, କଲେଜ ଗୋଟେ ଗଛ ମୂଳ କି ଛକରେ ଯାଅ, ଠିଆ ହୁଅ, ଏନି ଟାଇମ୍ ତାକୁ ଦେଖ। ମାନେ ପ୍ରତିଦିନ ଯିବା ଆସିବା ବେଳେ ତାକୁ ଦେଖ। ବସ୍ରେ ଯାଉଛି, ବସ୍ ପାଖରେ ଯାଏ, ବସ୍ ତୁମେ ବି ବସ୍ରେ ଯାଅ, ତୁମେ ବି ବସ୍ରେ ଯାଅ, ବସ୍କୁ ଚଢ଼।
ତାପରେ ଯାଇକି ଝିଅ ଜାଣିପାରିବ ନାହିଁ ଇଏ ମୋତେ ଫଲୋ କରୁଛି। ପୁଅଟିଏ ଯେତେ ଝିଅ ଆଗରେ ଭଲ କରିବ, ଝିଅର ଆକର୍ଷଣ ସେତେ ଧୀରେ ଧୀରେ ବଢ଼ିବ। ତାପରେ ଦ୍ୱିତୀୟ ପାହାଚ କ'ଣ? ଭୟ ଏବଂ ଅଭୟ। ପ୍ରେମରେ ଉଠିବା ପାଇଁ ହେଲେ ଦ୍ୱିତୀୟ ପାହାଚ ହେଉଛି କ'ଣ? ନାଇଁ ଭୟ। ଭୟ ସମସ୍ତଙ୍କର ଥାଏ, ମୋର ଅଛି, ତୁମର ଅଛି, ସମସ୍ତଙ୍କର। ମଣିଷ ଜୀବନ ମାତ୍ର ଭୟ। ଭୟ ନଥିଲେ ଆମର ଜୀବନ ନଥାନ୍ତା। ଭୟକୁ ଆମେ ସାମ୍ନା କରିବା, ଭୟକୁ ସାମ୍ନା କଲେ ଯାଇକି ଅଭୟ ଆମର ଆସିବ। ଆମ ମନରେ ଭୟ ଅଭୟ ହେବ, ଭୟ କରିବାନି ନାଇଁ। ପ୍ରେମରେ କାହା କାହା ପ୍ରତି ଭୟ? ବାପା ପ୍ରତି ଭୟ, ମା ପ୍ରତି ଭୟ, ମାମୁଁ ପ୍ରତି ଭୟ, ଭାଇ ପ୍ରତି ଭୟ। ଏଇ ପ୍ରେମରେ ତୁମେ ଦୋକାନରେ ଗୁପଚୁପ ଖାଉଛ, ତା ପ୍ରେମିକାର ହଠାତ୍ ତା ବାପା ଆସିଲା, ପ୍ରେମିକାର ଭୟ, ବାପା ପ୍ରତି ଭୟ। ଏଇ ଭୟ ମଣିଷକୁ ଚିନ୍ତାରେ ପକେଇ ଦିଏ। ଯେତେବେଳେ ଝିଅ ବା ପୁଅ ଭୟ କରନ୍ତି ପ୍ରେମରେ, ତାକୁ ଚିନ୍ତାରେ ପକେଇ ଦିଏ। ଯେତେବେଳେ ଯାଏଁ ତାର ଏଇ ଭୟ ଦୂର ହେଇନାହିଁ, ସେ ପର୍ଯ୍ୟନ୍ତ ଭୟ ହିଁ ରହିଥିବେ, ପ୍ରେମ ତାଙ୍କର ବଢ଼ିବ ନାହିଁ। ପ୍ରେମରେ ବା ବହୁତ ଦୁଃଖ ସୁଖ, କେତେ କଷ୍ଟ, କେତେ ଯନ୍ତ୍ରଣା ଆସେ, ସବୁକୁ ଦୂର କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ଭୟକୁ ଭାଙ୍ଗିବା ପାଇଁ ପଡ଼ିବ। ଯଦିଓ ଭୟକୁ ନ ଭାଙ୍ଗିବା, ତାହେଲେ ଆମେ ଆଗକୁ ଯାଇପାରିବାନି, କି କାହା ସହିତ ଆମେ ପ୍ରେମ କରୁଛୁ ତାକୁ ପାଇପାରିବାନି। ପାଇବାକୁ ହେଲେ ଭୟକୁ ଦୂର କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ସାମ୍ନା କରିବା ପାଇଁ ପଡ଼ିବ। ବାପା, ଭାଇ, ଭଉଣୀ ସମସ୍ତଙ୍କୁ ସାମ୍ନା କଲେ ଯାଇକି ପ୍ରେମଟି ଆଗକୁ ଉଠିବ, ନହେଲେ ଉଠି ପାରିବନି। ତୁମର ପ୍ରେମ ମଜବୁତ ହେବ। ଆଉ ପ୍ରେମର ତୃତୀୟ ପାହାଚ କ'ଣ? ନାଇଁ ରାଗ। ପ୍ରେମର ତୃତୀୟ ପାହାଚ ହେଉଛି ରାଗ। ରାଗ ଏମିତିକା ଏକ ଜିନିଷ, ଯାହା ମୁଣ୍ଡକୁ ଥରେ ଆସିଛି ସିଏ କ'ଣ କ'ଣ କରିଦେବ କିଛି ଜାଣିପାରିବନି ରାଗରେ। ସେଥିପାଇଁ ରାଗକୁ ଆମେ ନିୟନ୍ତ୍ରଣ ରଖିବା ଦରକାର, ଶାନ୍ତି ରଖିବା ଦରକାର, ରାଗକୁ ଆମକୁ କଣ୍ଟ୍ରୋଲ କରିବା ଦରକାର। ରାଗକୁ ଯଦି କଣ୍ଟ୍ରୋଲ ନ କରିପାରିଲେ କ'ଣ କ'ଣ କରିଦେବା, ସବୁ ନଷ୍ଟ ହେଇଯିବ, ଭବିଷ୍ୟତ ଆମର ଅନ୍ଧାର ହେଇଯିବ। ସେଥିପାଇଁ ରାଗକୁ ନିୟନ୍ତ୍ରଣ ଏବଂ ଚାପି ରଖ, ତୁମ ମାଇଣ୍ଡରେ ଚାପି ରଖ, ହୃଦୟରେ ଚାପି ରଖ। ରାଗ ଅଛି, ତୁମେ ଚୁପ୍ ହେଇଯାଅ, କିଛି କହିବନି। ଯଦିଓ ଆଉ କିଛି କହିଦେଲ, କ'ଣ କ'ଣ କରିଦେବ ତୁମେ ନିଜେ ଜାଣିପାରିବନି। ଏଇ ପ୍ରେମରେ ବି ସେମିତି ରାଗ ଥାଏ। ରାଗ ନଥିଲେ ସେଠି ପ୍ରେମ ହୁଏନି। ଏ ପ୍ରେମରେ ରାଗ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରେମରେ ପ୍ରେମ ଅଛି ମାନେ ରାଗ ଅଛି, ରୁଷା ଅଛି, ସବୁ କିଛି ଅଛି। ରାଗକୁ ତୁମେ ସାମ୍ନା କଲେ ଯାଇକି ତୁମେ ଭଲ ପ୍ରେମିକା କି ପ୍ରେମ ପାଇପାରିବ। ତୁମ ପ୍ରେମିକା ସହିତ ତୁମେ ପ୍ରେମ କରୁଛ, ତାକୁ ପାଇପାରିବ। ଯେଉଁ ପ୍ରେମକୁ ତୁମେ ପାଇବା ପାଇଁ ଚାହୁଁଛ, ସେ ପ୍ରେମକୁ ତୁମେ ପାଇବ। ଆଉ ଯଦି ରାଗ ତୁମେ ଦେଖେଇଲନି, ତାହେଲେ ସେଟା ପ୍ରେମ କୁହାଯାଏନି, ସେଟା ହେଉଛି ଆଉ କିଛି କୁହାଯାଏ। ଯେଉଁଠି ରାଗ ଅଛି ସେଠି ପ୍ରେମ ଅଛି, ସେଠି ପ୍ରେମ ମଜବୁତ ହୁଏ, କେହି ତାକୁ ଛଡ଼େଇ ପାରନ୍ତିନି। ସେଥିପାଇଁ ରାଗ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ରାଗ ରଖିବା ଦରକାର। ପ୍ରେମ କରୁଛ ମାନେ ରାଗ ନିହାତି ଅଛି। ଯେମିତି ତୁମେ ପ୍ରଥମ ପ୍ରେମକୁ ପାଇବା ପାଇଁ ହେଲେ ଆକର୍ଷଣ କଲ, ତାପରେ ଭୟ ଦେଖେଇଲ, ବାପା ମା ଆଗରେ ଭୟ ନିର୍ଭୟ ହେଲ, ବାପା ରାଗିଲେ, ରୁଷିଲେ, ଗାଳି କଲେ, କେତେ କ'ଣ କ'ଣ କରିଦେଲେ, ହେଲେ ବି ତୁମେ ମାନିଲନି, ବାପାଙ୍କ ସାମ୍ନା କଲ, ନାଇଁ ବାପା ମୋର ପ୍ରେମ ଏଇ ପ୍ରେମ ଦରକାର, ପ୍ରେମ କରୁଛି, ୟାକୁ ମୁଁ ପାଇବି ମାନେ ପାଇବି, ଭଲ ମଣିଷଟିଏ, ୟା ସହିତ ରହିଲେ ମୋ ଜୀବନ ସୁଖମୟ ହେବ। ଯେମିତି ବାପାଙ୍କୁ ସାମ୍ନା କଲ, ଭୟ ଦେଖେଇ ଅଭୟ ହେଲ। ପ୍ରେମ କଲେ କେବେ ବି ନଷ୍ଟ ହୁଅନ୍ତିନି ଲୋକମାନେ। ପ୍ରେମ କଲେ ଭଲ, ପ୍ରେମ ଦେଲେ ଭଲ। ଯେତେ ପ୍ରେମ କରିବ ସେତେ ସ୍ନେହ ଶ୍ରଦ୍ଧା ପାଇବ। ଆଉ ଯଦି ପ୍ରେମ କରିବନି, ସ୍ନେହ ଶ୍ରଦ୍ଧା କିଛି ପାଇପାରିବନି, ଜୀବନର ସୁଖ ଅନୁଭବ କରିପାରିବନି। ସେଥିପାଇଁ ମା ପ୍ରତି ରାଗ, ବାପା ପ୍ରତି ରାଗ, କ'ଣ କହନ୍ତି ପ୍ରେମିକା ପ୍ରତି ରାଗ, ଯାହାକୁ ପ୍ରେମ କରନ୍ତି ତା ପ୍ରତି ରାଗ, ସେ ରାଗକୁ ତୁମେ କଣ୍ଟ୍ରୋଲ କର, ଶାନ୍ତି ରଖ, ପ୍ରେମ ତୁମର ମଜବୁତ ହେବ। ଆଉ ପ୍ରେମର ଚତୁର୍ଥ ପାହାଚ କ'ଣ? ନାଇଁ ଈର୍ଷା। ଇମ୍ପୋର୍ଟାଣ୍ଟ ପାହାଚ, ଏଇଟା ହେଉଛି ବହୁତ କଠିନ ପାହାଚ। ଈର୍ଷା ଏମିତିକା ଏକ ଜିନିଷ ତୁମ ପ୍ରେମକୁ ନଷ୍ଟ କରିଦିଏ, ଭାଙ୍ଗି ଦିଏ। ସେଥିପାଇଁ ଈର୍ଷା କ'ଣ ମୁଁ ତୁମକୁ ଆଜି କହିବି, ଜାଣିବ ଈର୍ଷା କ'ଣ। ଈର୍ଷା ମତଲବ ଘୃଣା, ଘୃଣା କରିବା ପ୍ରେମକୁ ନଷ୍ଟ କରିଦିଏ। ଯେଉଁ ପ୍ରେମରେ ଈର୍ଷା ନଥାଏ ତାକୁ ପ୍ରେମ ବୋଲି କୁହାଯାଏନି। ପ୍ରେମରେ ଈର୍ଷା ଆସିବ। ଯେଉଁ ପ୍ରେମ, ବାପା ମା ପ୍ରେମ, ଭାଇ ଭଉଣୀ ପ୍ରେମ, ଯେଉଁ ପ୍ରେମରେ ଈର୍ଷା ଆସିବ ମାନେ ଆସିବ। ଈର୍ଷା ନଥିଲେ ପ୍ରେମ ସୃଷ୍ଟି ହୁଏ ନାହିଁ, ସେ ପ୍ରେମ ତୁମର ଭାଙ୍ଗିଯାଏ, ଅଧା ରହିଯାଏ, ସକ୍ସେସଫୁଲ ହେଇପାରେନି ସେ ପ୍ରେମ। ସେଥିପାଇଁ ପ୍ରେମରେ ଈର୍ଷା ନିହାତି ଆବଶ୍ୟକ, ଆସିବା ଦରକାର। ପ୍ରେମ କରିଲ ମାନେ ଈର୍ଷା ମାନେ ଈର୍ଷା ଆସିବ, ବହୁତ ଈର୍ଷା। ଈର୍ଷା କେମିତି? ନାଇଁ ତୁମେ ଯାହାକୁ ପ୍ରେମ କରୁଛ ତାକୁ ଯଦିଓ ଯିଏ ରାସ୍ତାରେ କହିଦେଲା, ଯାହା କିଛି କହିଦେଲା, ତୁମକୁ ଈର୍ଷା ହୁଏ, ସେ କିଏ, କାହିଁକି ମୋ ପ୍ରେମିକାକୁ ଏମିତି କହିଲା, କାହିଁକି ମୋ ପ୍ରେମକୁ ଏମିତି କହିଲା, କ'ଣ ହବ ସିଏ? ବହୁତ ଈର୍ଷା। ଯଦିଓ ତୁମେ ଯାହାକୁ ପ୍ରେମ କରୁଛ ତାକୁ କିଏ ଯଦି କାନ୍ଧରେ କାନ୍ଧ ପକେଇ ସେଲ୍ଫି ନେଇଛି, ଫଟୋ ନେଇଛି, ତୁମେ ତାକୁ ଦେଖିଦେଲ, ତୁମର ଈର୍ଷା ବଢ଼ିଗଲା। ନାଇଁ, ଇଏ ସହିତ କାହିଁକି ଏମିତି ହେଲା, କାହିଁ କ'ଣ ପାଇଁ ଏମିତି ହେଲା, କିଏ ଏ ଲୋକଟି କିଏ, ବହୁତ ତୁମ ମନରେ ପ୍ରଶ୍ନ ଉଙ୍କି ମାରିବ। କାହିଁକି ଉଙ୍କି ମାରୁଛି? ନାଇଁ, ତୁମ ମନରେ ଈର୍ଷା ଅଛି, ଈର୍ଷା ବହୁତ ପୂର୍ଣ୍ଣରେ ଅଛି ତୁମ ମନରେ। ଈର୍ଷା ଯେ ପର୍ଯ୍ୟନ୍ତ ତୁମର ଯାଏନି, ସେ ପର୍ଯ୍ୟନ୍ତ ପ୍ରେମ ଆଗକୁ ଉଠି ପାରିବନି କି ପ୍ରେମ ତୁମର ସକ୍ସେସଫୁଲ ହେଇପାରିବନି। ଈର୍ଷା କେମିତି ଭାଙ୍ଗିବା? ତା ଯାହା ସହିତ ପ୍ରେମ କରୁଛ, ଯଦି ଅନ୍ୟ କାହା ସହିତ ବୁଲିବା ପାଇଁ ତୁମେ ଜାଣ ସେ କିଏ, ତା ଭାଇ କି ତା ମାମୁଁ ଯିଏ ବି ହେଇଥିବ ତାର, ସେଥିପାଇଁ ତୁମେ ବୁଝିବା ଜାଣିବା ଦରକାର। ନହେଲେ ତାକୁ ଆସିକି ଗାଳି କରିଦେବ, ନାଇଁ ତୁ କାହିଁକି ଯାଇଥିଲୁ, ଏମିତି କାହିଁକି ହେଲୁ, ଏମିତି କାହିଁକି ତା ସହିତ ବସିଲୁ, ଏମିତି ସବୁ ଅମକ ସମକ କଲୁ। ସେଥିପାଇଁ ତୁମେ ଈର୍ଷାକୁ ଆଗେ ଭାଙ୍ଗିବା ଦରକାର। ତାପରେ ଈର୍ଷା ପରେ ଆସିଲା ଆମର ସନ୍ଦେହ। ସ୍ୱାମୀ ସ୍ତ୍ରୀ ତାଙ୍କ ମଧ୍ୟରେ ଯଦି ସନ୍ଦେହ ହେଲା, ତାହେଲେ ତାଙ୍କର ଜୀବନ ସୁଖମୟରେ ଚଳିପାରିବ ନାହିଁ। ବାହା ହେଇଛ, ସନ୍ଦେହ କରିବନି। ସନ୍ଦେହ କଲେ ତୁମ ସ୍ୱାମୀ କି ସ୍ତ୍ରୀ ଛାଡ଼ି ପଳେଇବ। ପ୍ରେମରେ ବି ସେମିତି ସନ୍ଦେହ କଲା ମାତ୍ରେ ସେ ପ୍ରେମ ଅଧା ହେଇଯାଏ, ଭାଙ୍ଗିଯାଏ, ଆଉ ଆଗକୁ ଯାଇପାରେନି। ତୁମ ପ୍ରେମିକା କି ପ୍ରେମିକ କାହା ସହିତ ମିଳାମିଶା କରୁଛି, ତୁମେ ସନ୍ଦେହ କର, ନାହିଁ ତାଙ୍କ ମିଳାମିଶା କରୁଛି ମାନେ ତାକୁ ପ୍ରେମ କରୁଛି, ସେଠି ସନ୍ଦେହ କରିବନି। କାଳେ ସେ ଭଲ କି ବିପଦ ଆପଦରେ ସାହାଯ୍ୟ କରିବା ପାଇଁ ତାକୁ ତା ସହିତ ଯାଇଥିବ କି ମିଶୁଥିବ, ତୁମେ ସେଟା ଚିନ୍ତା କରିବା ଦରକାର, ତୁମେ ଆଗେ ଭାବିବା ଦରକାର। ଏଇ ତୁମକୁ ତମେ ଯଦି ତାକୁ ସନ୍ଦେହ କଲ, ତାହେଲେ ପ୍ରେମ ଭାଙ୍ଗିଗଲା, ଆଉ ଆଗକୁ ଯାଇପାରିବନି। ତୁମେ ଯାହାକୁ ପ୍ରେମ କରୁଛ, ପାଇବା ପାଇଁ ଇଚ୍ଛା କରୁଛ, ସେ ମିଳିବନି କେବେ ବି। ଏଇ ଶେଷଟେ ହେଉଛି ବିଶ୍ୱାସ। ବିଶ୍ୱାସ ହେଉଛି ପ୍ରେମର ମୂଳ କାରଣ। ପ୍ରେମର ମୂଳ ରହସ୍ୟ ହେଉଛି ବିଶ୍ୱାସ। ବିଶ୍ୱାସ କଲେ ଯାଇକି ପ୍ରେମ ହୁଏ କି ପ୍ରେମ ବଢ଼େ, ପ୍ରେମ ସକ୍ସେସଫୁଲ ହୁଏ, ଆଉ ନହେଲେ ହୁଏନି କେବେ ବି ସକ୍ସେସଫୁଲ, ଅଧାରେ ରହିଯାଏ। କେମିତି ବିଶ୍ୱାସ କରିବ? ସେ ଗରିବ ହଉ କି ଧନୀ ହଉ, ତୁମକୁ ଦି ମୁଠା ଭାତ ଦେଇପାରୁଥିବ, ତାପରେ ବିଶ୍ୱାସ ରଖ। ତା ବିଶ୍ୱାସରେ ବିଶ୍ୱାସ କଲେ ତୁମେ ଦେଖିବ ଅସମ୍ଭବକୁ ସେ ସମ୍ଭବ କରି ଦେଖେଇବ ତୁମକୁ। ପ୍ରେମର ଶେଷ ଉପାୟ ହେଉଛି ବିଶ୍ୱାସ କର। ଯେ ପର୍ଯ୍ୟନ୍ତ ପ୍ରେମକୁ ତୁମେ ବିଶ୍ୱାସ କରିନ, ସେ ପର୍ଯ୍ୟନ୍ତ ପ୍ରେମ ତୁମର ସକ୍ସେସଫୁଲ ହେଇନାହିଁ, ହବ ନାହିଁ, ଭାଙ୍ଗିଯିବ, ଅଧାରେ ହିଁ ଭାଙ୍ଗିଯିବ। ଏଇ ପ୍ରେମ ବିଷୟଟି ଆପଣମାନଙ୍କୁ ଜଣେଇଲେ ଯଦିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଗକୁ ଆହୁରି କିଛି କିଛି ଆଣିବି। ଏଇ ପ୍ରେମ ବିଷୟଟି ମୁଁ ଏଇଠି ରଖୁଛି। ଆପଣ ସମସ୍ତଙ୍କୁ ନମସ୍କାର କରେ।